ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଠାକୁରଙ୍କ ଦୟାରୁ ବହୁତ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଏମିତି ଭିଡ଼ିଓ ନେଇକି ଆସିଛି, ପୁରୁଣା ଦିନର ସ୍ମୃତି। ଆମ ତିନି ଭଉଣୀ ବାହାରିଥିଲୁ ଗୋଟେ ଟୁର୍ରେ, ଜିରାଙ୍ଗ ଖସଡ଼ା ଟୁର୍ରେ ବାହାରିଥିଲୁ। ସେଇଟା କାହିଁକି ପୁରୁଣା ସ୍ମୃତି ହେଇଗଲା? ଆଜି ଆମର ବଡ଼ ନାନୀ ଯିଏ, ସେ ଆଉ ଦୁନିଆରେ ନାହିଁ, ପଳେଇ ଯାଇଛି। ତାର ସ୍ମୃତିରେ ମୋର ଏ ଭିଡ଼ିଓ। ଆଜିକି ବର୍ଷେ ହେଇନି, ହବ ଆସୁଛି ତାର। ସେ ଆଜି ଦୁନିଆରେ ନାହିଁ। ଆମମାନଙ୍କ ପାଇଁ ସେ ମା ପରି ଥିଲା, ବହୁତ ଭଲ ଥିଲା। ତାକୁ ମନେ ବହୁତ ପଡ଼େ ତାର ଏହି ଯିବା, କଥା କହିବା, ଚାଲିବା। ସମସ୍ତେ ଚାଲ ଆମେ ଦେଖିବା ବହୁତ ସୁନ୍ଦର ପୁରୁଣା ଦିନର। ଆପଣମାନେ ବି ନିଜ ନିଜର ପୁରୁଣା ସ୍ମୃତିକୁ ରଖିଥାନ୍ତୁ ସବୁବେଳେ, କାହିଁକିନା ପୁରୁଣା ସ୍ମୃତି ଆମକୁ ଦିଏ, ଆମର ପୁରୁଣା ଦିନ ମନେ ପକାଇ ଦିଏ। ଦେଖନ୍ତୁ, ଆମେ ସବୁ ବାହାରିଲୁ, ଗାଡ଼ିରେ ପହଞ୍ଚିଲୁ ଯାଇକି ଖସଡ଼ାରେ। ଖସଡ଼ାରେ ବହୁତ ସୁନ୍ଦର ଦୃଶ୍ୟ। ଆମର ନିକି ବି ଆସିଥାଏ, ସମସ୍ତେ ମିଶିକି ଯାଇଛୁ। ପିଲାମାନେ ଦେଖ କେତେ ଖୁସି, କେତେ ସୁନ୍ଦର ପାଣି ଦେଖ। ଇଏ ଆମର ନାନୀ, ବଡ଼ ଭଉଣୀ, ମା ପରି ଆମର ସିଏ। ଆମକୁ ଛୋଟରୁ ସିଏ ବହୁତ ଶିକ୍ଷା ଦେଇଛି, ବହୁତ ମା ପରି ସ୍ନେହ ବି ଦେଇଛି। ଯାହା ତାକୁ ସ୍ମୃତି ନେଇକି ଆମେ ଆଜି ତାକୁ ମନେ ପକେଇକି ଆଗକୁ ଚାଲିପାରୁଛୁ। ମିଶିକି ଯାଇଥିଲୁ ତା ସାଙ୍ଗରେ, ବହୁତ ଭଲ ଟାଇମ୍ ବିତେଇଛୁ ଆମେ ମିଶିକି। ସେ ଆମ ସହିତ ସେଲ୍ଫି ବି ନେଇଛି। ଇଏ ଆମର ଗୁଡ଼ିଆ। ସବୁ ଖସଡ଼ାରେ ଦେଖ ବହୁତ ସୁନ୍ଦର ବୁଲିଛୁ ସମସ୍ତେ। ପାଣିକି ଡରି ଡରି, କିଏ ପଳେଇଯିବ, କିଏ ଖସି ପଡ଼ିବ କାଳେ, ଏଇ ଡର ସମସ୍ତଙ୍କର ଥାଏ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଏବେ ବି ଆପଣମାନେ ଯାଇକି ବୁଲିକି ଆସିବେ। ବହୁତ ସେଠି କେୟାରଫୁଲ୍ ଟିକେ ରହିବେ, ଖସିକି କିଏ ପଡ଼ିଯାଇପାରେ। ଆମର ନାନୀ, ପିଲାମାନେ, ମୋ ଭଉଣୀ, ସାନ ଭଉଣୀ, ସମସ୍ତେ ବହୁତ ମଜା ଥିଲା ଟ୍ରିପ୍ଟା। ସେ ମଜା ଆପଣମାନେ ଗଲେ ହିଁ ବୁଝିପାରିବେ ମଜାଟା କ'ଣ। ଦେଖିବେ, ଲାଷ୍ଟକୁ ବହୁତ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଜିରାଙ୍ଗ। ସେଠି ବି ବହୁତ ସୁନ୍ଦର ଜିନିଷ ଅଛି। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେଲ୍ଫି ନିଆ ହୁଏ। ସବୁ ଭାଇ ଭଉଣୀ ବହୁତ ମଜା କରିଛନ୍ତି, ଏନ୍ଜୟ ବି କରିଛନ୍ତି। ବହୁତ ଭାଇ ଭଉଣୀ ମିଶିକି ସେଲ୍ଫି ମାନେ ବି ନେଇଛନ୍ତି ବହୁତ। ଆମର ଭଉଣୀ ଟ୍ରିପ୍ ମାନଙ୍କର ଏଇଟା ଥିଲା, ଗୋଟେ ଟ୍ରିପ୍ ଥିଲା ଭଉଣୀମାନଙ୍କର। ସମସ୍ତେ ଧରିକି ଫଟୋ ଉଠାଉଛନ୍ତି, କେତେ ଖୁସି ହେଉଛନ୍ତି, କେତେ ମଜା କରୁଛନ୍ତି। ଛୋଟ ଛୋଟ ସ୍ମୃତିକୁ ସାଇତି ରଖିବା, ଦେଖିବା। ଯେଉଁଦିନ ଆମର ସେ ଟାଇମ୍ଟା ପଳାଉଛି, ତାର କିଛି ଦିନ ପରେ ଆମେ ଏ ସ୍ମୃତି ଗୁଡ଼ାକୁ ଦେଖିବା, ଆମକୁ ବହୁତ ଭଲ ଲାଗିବ। ପୁଣି ଆଉ ସେ ଯିଏ ଦୁନିଆ ଛାଡ଼ି ପଳାଉଛି, ଭାବ ସେ ଆମ ପାଇଁ କେତେ ଅନମୋଲ ଥିଲା, କେତେ ସେ ଆମକୁ ଭଲ ପାଉଥିଲା। ଆଜି ସିଏ ଆମ ପାଇଁ ଦୁନିଆରେ ନାହିଁ, ବଟ୍ ତା ସହିତ ବିତେଇଥିବା ସମୟ ଫେରିକି ଆଉ ଆସିବନି ସେ ସମୟ। ବଟ୍ ଆମେ ତ ଦେଖିପାରିବା ନା। ସମସ୍ତେ ସେଠି ବୁଲାବୁଲି କରିକି ସବୁ କିଏ ଗୋଡ଼ ଧୋଇଲା, କିଏ ବହୁତ ପାଣିରେ କିଏ ଖେଳିଲେ। ବହୁତ ସୁନ୍ଦର ପାଣି ଆସୁଛି ଏପଟୁ ସେପଟୁ ଯାଇକି। ସେଠି ଗୋଟେ ମନ୍ଦିର ବି ଅଛି। ସେ ମନ୍ଦିରକୁ ଯାଇକି ବି ସବୁ ବୁଲିକି ଫଟୋ ଉଠେଇଥିଲେ, ଦର୍ଶନ ବି କରିଥିଲେ। ଦେଖ, ସେଲ୍ଫି ନେଉଛନ୍ତି ମୋର ଦୁଇଟା ପିଲା, ଆମର ମୋ ପୁଅ ଆଉ ଗୋଟେ ପୁଅ ସବୁ। ମୁଁ ବି ଯାଇକି ସେଠି ସେଲ୍ଫି ନେଇଯାଉଛି। ବହୁତ ମଜା ଲାଗିଥିଲା। ମୁଁ ବି ସେତେବେଳେ ଶାଢ଼ୀ ପିନ୍ଧିକି ରହୁଥିଲି, ଏବେ ନିଜକୁ ଚେଞ୍ଜ କରିଦେଇଛି ବହୁତ। ସମୟ ଆସିଲେ ମଣିଷମାନେ ସବୁ ଏମିତି ଚେଞ୍ଜ ହେଇଯାଆନ୍ତି, ଚେଞ୍ଜ ହେଇଯିବାକୁ ପଡ଼େ, ବାଧ୍ୟ ହୋଇଯାଏ। ଲାଇଫରେ ସମସ୍ତଙ୍କର ଏତେ ସବୁ ଆସେ, ଷ୍ଟ୍ରଗଲ୍ ଆସେ, ଯାହା ବି କିଛି ଆସେ, ବେଳେବେଳେ ମଣିଷ ଚେଞ୍ଜ ହେଇଯିବାକୁ ପଡ଼େ। ବହୁତ ଦେଖନ୍ତୁ କେତେ ସୁନ୍ଦର ପାଣି ସେଠି, ମାନେ ଗାଧୋଇବାକୁ ବହୁତ ବଢ଼ିଆ ଜାଗା ଅଛି। ମାତ୍ର କେୟାରଫୁଲ୍ ନେବେ, ଯିବେ ବୁଲିବାକୁ। ଆପଣମାନେ ପ୍ରାୟ ଯାଇଥିବେ, ବହୁତ ଲୋକ ଯାଇଥିବେ ପ୍ରାୟ। ଏଇଟା ଯାଆନ୍ତି ଏପଟର ସମସ୍ତେ। ବହୁତ ଭଲ ସିନେରୀ ରହୁଛି ନା, କେତେ ସୁନ୍ଦର ପାଣି ବି ଖସୁଛି। ସେଥିପାଇଁ ତ ସମସ୍ତେ ଯାଆନ୍ତି, ପିକନିକ୍ କରନ୍ତି ସେଇଠି। ପିକନିକ୍ କରନ୍ତି, ଖାଆନ୍ତି, ଗାଧାନ୍ତି, ମଜା କରନ୍ତି, ପୁଣି ଆସନ୍ତି। ପିକନିକ୍ ସ୍ପଟ୍ ସେଇଟା ଗୋଟେ। ଆମର ବଡ଼ ଜ୍ୱାଇଁ ବି ଅଛନ୍ତି। ସମସ୍ତେ ବହୁତ ଏନ୍ଜୟ କରିକି ପାଣିରେ ଯାଇକି ଡରି ଡରି ସବୁ ପାଣିକି ଯାଉଥାନ୍ତି ସମସ୍ତେ। ଆମର ଏଇ ଗୁଡ଼ିଆ ପୁରା ଛୋଟଟେ ହେଇଥିଲା, ଏବେ ବଡ଼ ହେଇଗଲାଣି। ଇଏ ଆମର ମୁଣ୍ଡ ଲଣ୍ଡା ହେଇଯାଇଛି, ସେଥିପାଇଁ ସେ ଘୋଡ଼େଇକି ରହୁଛି, ତାକୁ ଲାଜ ଲାଗୁଛି ବହୁତ। ବହୁତ ସୁନ୍ଦର ସିନେରୀ।
ବାପୁ, ବାପୁ, ଏଇ ଭିଡ଼ିଓ ହଉଛି, ଦେଖେ ସମାନ ରହେ।
ଆମେ ଯାଇକି ସେଠି ମାତ୍ର ପିକନିକ୍ କରିନଥିଲୁ, ରୋଷେଇ କରିନଥିଲୁ। ଆମେ ସେଠି ଗୋଟେ ହୋଟେଲ ଥିଲା। ଆ ପରେ ପରେ ଜିରାଙ୍ଗ ଖସଡ଼ାର ପରେ ପରେ ଆମେ ସେଇ ହୋଟେଲରେ ଯାଇକି ସମସ୍ତେ ଖାଇଥିଲୁ। ଖାଇକି ଆମେ ଫେରିଥିଲୁ। ରିଅଲରେ ବହୁତ ବଢ଼ିଆ ଭଲ ଦିନମାନଙ୍କରେ ଟାଇମ୍ ସ୍ପେଣ୍ଡ କରିବାକୁ ଯେବେ ମନ ହେବ, ନିଜେ ବାହାରି ପଡ଼ିବେ ଫ୍ୟାମିଲିକୁ ନେଇକି, ନିଜେ ବି ଏନ୍ଜୟ କରିବେ, ସମସ୍ତଙ୍କୁ ବି ଏନ୍ଜୟ, ସମସ୍ତେ ବି ଏନ୍ଜୟ କରିପାରିବେ। ବହୁତ ଭଲ ଲାଗେ। ଏବେ ହିଁ ପଡ଼ିଥାନ୍ତେ ସେଠି। ସବୁ କେୟାରଫୁଲ୍ ରହିବା ପାଇଁ, ଏପଟରୁ ସେପଟ ହେଲାବେଳେ ବହୁତ କେୟାରଫୁଲରେ ଏପଟ ସେପଟ ହେବାକୁ ପଡ଼ିବ। ପୁଣି ସେ ପାହାଡ଼ ଭିତରକୁ ଯିବେ, ସେ ପାହାଡ଼ ଭିତର ଉପରେ ଗୋଟେ ମନ୍ଦିର ଅଛି। ମୁଁ ତାର ଭିଡ଼ିଓ ନେଇନି ସେ ପାହାଡ଼ ଉପରର। ସେ ସବୁ ଏତେ ଉପରକୁ ଯାଇ ଯାଇ ସବୁ ଆମେ ବୁଲିକି ଆସିଲୁ। ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି, ଯିବା ପାଇଁ ରାସ୍ତା ଅଛି, ଜାଗ୍ରତରେ ହିଁ ଯିବାକୁ ପଡ଼ିବ। ପାଣି ବହୁତ ସୁନ୍ଦର ବି ଖସୁଛି। ସବୁ ବୁଲିବେ, ଦେଖିବେ, କେୟାରଫୁଲ୍, ପୁରା ଜାଗ୍ରତ ସହକାରେ। ଯେଉଁ ଜିନିଷଟା ବି ଆମେ ଯଦି କେୟାରଫୁଲ୍ ସହକାରେ କରିବା, ସେଇଟା ହିଁ ଆମ ପାଇଁ ଏନ୍ଜୟ ହେବ। ଯଦି ଆମେ ଜାଗ୍ରତ ରହିବାନି, କେଉଁଠି ଖସିବା, କେଉଁଠି ପଡ଼ିବା, ଆମ ପାଇଁ ସେଇଟା ହିଁ ବିପଦ ସୃଷ୍ଟି କରିବ। ସେଥିଲାଗି ଯେକୌଣସି ଜାଗା ବୁଲିବାକୁ ଯାଆନ୍ତୁ, ପୁରା କେୟାରଫୁଲ୍ ସହକାରେ ବୁଲିବେ। ଏଠି ଆଉ କାହାକୁ ମନା ନଥିଲା, ଯିଏ ଯାର ଯେଉଁଠି ମନ ସେ ସେଠି ଯାଇକି ବୁଲୁଥିଲା। ଆସିଲା ବେଳକୁ ସମସ୍ତଙ୍କୁ ଡାକିକି, ଚାଲ ଚାଲ ଚାଲ, ଟାଇମ୍ ହେଇଗଲା, ଏବେ ଯିବା ଚାଲ ସମସ୍ତେ। ଯିଏ ଫଟୋ ଉଠେଇଲା, ଯିଏ ଯାର ଏନ୍ଜୟ କଲା ସବୁ। ମୁଁ ମନା କରୁଛି ଫଟୋ ଉଠେଇଲା ବେଳେ ହାତ ଦେଇ ଦେଇଛି। ଖରା ବି ହେଉଥିଲା, ବହୁତ ଟାଣ ଖରା ବି ହେଉଥିଲା। ସେଥିରେ ଖରା ହେଲେ ବି ଜଣା ପଡ଼େନି, ଯେହେତୁ ପାଣିଟା ଖସୁଥିଲା ନା, ସାଉଣ୍ଡ ବି ହେଉଥିଲା, ଖସୁ ବି ଥିଲା। ପାଣିର ଇଏରେ ଚକ୍କରରେ ଗରମ କିଛି ଜଣା ପଡ଼ୁନଥିଲା।
ଏଇ ଖସି ପଡ଼ିବ କଣ?
ସମସ୍ତେ ଭିଡ଼ିଓ ବନାଉଥିଲେ, ଫଟୋ ଭିଡ଼ିଓ। ଦେଖନ୍ତୁ, ସେ ଉପରକୁ ଗୋଟେ ମନ୍ଦିର ଅଛି, ଆମେ ଯାଇଥିଲୁ ସେ ମନ୍ଦିରକୁ, ମାତ୍ର ମୁଁ ତାର ଭିଡ଼ିଓ ନେଇନି। ଆପଣମାନେ ଗଲେ ଦେଖିବେ ସେ ଜାଗାଟା।
ତ ମୁଣ୍ଡ ଫାଟି।
ପାଣି ବହୁତ ଥଣ୍ଡା ଥିଲା, ଭଲ ବି ଥିଲା, ପାଣି ପୁରା ନିର୍ମଳ ଥିଲା। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ଭଲ ଭଲ ସିନେରୀ ଥିଲା ନା, ବହୁତ ସେଲ୍ଫି ନେଇଛୁ, ସବୁ ପିକ୍ଚର ବି ବହୁତ ନେଇଛୁ।
ଏଠୁ କେହି
ସମସ୍ତେ ଭିଡ଼ିଓ ବନାଉଥିଲେ, ଫଟୋ ଭିଡ଼ିଓ। ଦେଖନ୍ତୁ, ସେ ଉପରକୁ ଗୋଟେ ମନ୍ଦିର ଅଛି, ଆମେ ଯାଇଥିଲୁ ସେ ମନ୍ଦିରକୁ, ମାତ୍ର ମୁଁ ତାର ଭିଡ଼ିଓ ନେଇନି। ଆପଣମାନେ ଗଲେ ଦେଖିବେ ସେ ଜାଗାଟା।
ତ ମୁଣ୍ଡ ଫାଟି।
ପାଣି ବହୁତ ଥଣ୍ଡା ଥିଲା, ଭଲ ବି ଥିଲା, ପାଣି ପୁରା ନିର୍ମଳ ଥିଲା। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା। ଭଲ ଭଲ ସିନେରୀ ଥିଲା ନା, ବହୁତ ସେଲ୍ଫି ନେଇଛୁ, ସବୁ ପିକ୍ଚର ବି ବହୁତ ନେଇଛୁ।
ଏଠୁ କେହି ବି ବାହାରୁ ନଥାନ୍ତି ଯିବା ପାଇଁ। ସମସ୍ତଙ୍କୁ ଏମିତି ବୁଲି ବୁଲି ଡାକିବାକୁ ପଡ଼ୁଥିଲା, ଚାଲ ହୋଇଗଲାଣି ଟାଇମ୍, ଏଥର ପଳେଇଯିବା। ତାପରେ ପୁଣି ଆମେ ତ ଜିରାଙ୍ଗ ଯିବାକୁ ପଡ଼ିବ ନା ଖସଡ଼ାରୁ। ଦେଖ, ଏମାନଙ୍କର ସେଲ୍ଫି ହିଁ ସରୁନଥାଏ, ସବୁ ସେଲ୍ଫି ନେଉଥିଲେ, ଭିଡ଼ିଓ ନେଉଥିଲେ। କିଏ ତ ଗାଧଉଥିଲା, ବାହାରୁ ନଥିଲା। ବାରମ୍ବାର ଡାକି ଡାକି ଏମିତି ନେଇକି ଆସିବାକୁ ପଡ଼ୁଥିଲା। ଆପଣମାନେ ବି ଯିବେ, ଦେଖିବେ, ବହୁତ ଭଲ ଲାଗିବ।
ଟାଇମ୍ କୁଆଡ଼େ ପଳେଇଯିବ ଜଣା ପଡ଼ିବନି। ଆମେ ସେଇଠୁ ଯାଇକି ପହଞ୍ଚିଲୁ। ଦେଖନ୍ତୁ, ଜିରାଙ୍ଗରେ ପହଞ୍ଚିଲୁ। ସେଠି ସେଇ ଜିରାଙ୍ଗ ମନ୍ଦିର ଆଗରର ସେଲ୍ଫି ପିଲାମାନେ ସବୁ ଉଠେଇଛନ୍ତି। ଯାହା ଯାହା ସ୍ମୃତି ଅଛି, ତାହା ସବୁ ଆମେ ନେଇ ଆସିଛୁ। ଦେଖନ୍ତୁ, ଏଇ ମନ୍ଦିରର, ଜିରାଙ୍ଗରେ ମନ୍ଦିର ଅଛନ୍ତି, ଜୈନ ମନ୍ଦିର। ସେଠି ବୌଦ୍ଧ ସ୍ତୂପ, ଜୈନ ମନ୍ଦିର, ସେଇଠି ବୌଦ୍ଧ ସ୍କୁଲ ବି ଅଛି। ସେଠି ପିଲାମାନେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲାମାନେ। ସେମାନଙ୍କ ସହିତ ବି ଆମେ ସେଲ୍ଫି ନେଇଛୁ। ପିଲାମାନେ ଦେଖ ନେଇଛନ୍ତି କେମିତି ପିଲାମାନେ ପିନ୍ଧିକି ସେମାନେ ସବୁ ପଢ଼ୁଛନ୍ତି। ଫ୍ୟାମିଲି ଫଟୋ ବି ନେଲୁ, ପିକ୍ଚର ନେଲୁ, ସେଲ୍ଫି ନେଲୁ ସମସ୍ତେ ମିଶିକି। କାହିଁକି ନା ଥରେ ଆମେ ଯାଇକି ଆସିଲେ ସେ ଜାଗାର ଚିହ୍ନ ତ ରଖିବାକୁ ପଡ଼ିବ ନା। ଦେଖନ୍ତୁ ପିଲାମାନଙ୍କୁ, ସେଥିଲାଗି ଆମେ ବି ବହୁତ ଗୁଡ଼ାଏ ସବୁ ଫଟୋ ନେଇକି, ସେଲ୍ଫି ନେଇକି ସବୁ ବୁଲାବୁଲି କରିକି ଶାନ୍ତିରେ ଫେରିଲୁ। ଏଇଟା ଦେଖିଲା ବେଳେ ନାନୀକୁ ବହୁତ ମନେ ପଡ଼େ। ଆଜି ଆଉ ସେ ଦିନ ନାହିଁ, ନାନୀ ବି ନାହିଁ। ପିଲାମାନେ ଦେଖ, ପାର୍କରେ କେତେ ଖେଳିଲେ, ବହୁତ ମଜା କଲେ ପିଲାମାନେ। ସତରେ ଗୋଟେ ଭଲ ଟ୍ରିପ୍ ଥିଲା ଆମର। ଯାହା ବି ହଉ, ଆପଣମାନେ ବି ଯିବେ, ଏନ୍ଜୟ କରିବେ, ଦେଖିବେ। ମୁଁ ମୋର ଯେଉଁଟା ଭଲ ଲାଗିଲା, ମୁଁ ଆପଣମାନଙ୍କ ପାଇଁ ସେୟାର କଲି। ଜୟ ଜଗନ୍ନାଥ ଦୋସ୍ତ।